ଆଜି ସେହି ପୁରୁଣା ସ୍ମୃତି। ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଭୁବନ। ଭୁବନରୁ ଭୁବନ ହାଇସ୍କୁଲ ପାଳୁଛି ତାର 75ତମ ପ୍ଲାଟିନମ୍ ଜୁବୁଲି। 1948 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ସ୍କୁଲ ଆଜି 75 ବର୍ଷରେ ପଦାର୍ପଣ କରିଛି। ଏହି 75 ବର୍ଷ ଭିତରେ ସ୍କୁଲ କେତେ ଯେ ସ୍ମୃତି ଅନୁଭୂତି ସାଇତି ରଖିଛି, ତାହା କଳ୍ପନା କରିହେବ ନାହିଁ। ସ୍କୁଲ ଆଜି ତାର ସେହି ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ପାଇ ଯେତିକି ଉଲ୍ଲସିତ ହେଉଛି, ସେତିକି ମର୍ମାହତ ହେଉଛି ହରାଇଥିବା ସେହି ପୂର୍ବ ଛାତ୍ରଛାତ୍ରୀ ଓ ଗୁରୁଜୀମାନଙ୍କ ପାଇଁ, ଯେଉଁମାନେ କି ଲହୁ ଲୁହ ଢାଳି ଏହି ବିଦ୍ୟାଳୟ ପାଇଁ କିଛି କରିଥିଲେ। ତେଣୁ ଆଜିର ଏହି 75 ବର୍ଷ ପୂର୍ତ୍ତି ଅବସରରେ ଏକତ୍ରିତ ହୋଇଛନ୍ତି ଏହିଠାରୁ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ। ସମସ୍ତେ ସମସ୍ତଙ୍କୁ ନିକଟରେ ପାଇ ବହୁତ ଖୁସି ଅନୁଭବ କରିଛନ୍ତି। 2 ଦିନ ଧରି ଚାଲୁଥିବା ଏହି ଉତ୍ସବର ପ୍ରଥମ ଦିନରେ ସକାଳ 6ଟା 30 ମିନିଟ୍ରେ ମଶାଲ ବାବା ବୁଦ୍ଧେଶ୍ୱରଙ୍କ ନିକଟରେ ପୂଜା ହୋଇ ସାରା ଭୁବନ ସହର ପରିକ୍ରମା କରି ସ୍କୁଲକୁ ଆସିଥିଲା। ଉଦ୍ଘାଟନ ହୋଇଥିଲା ଏହି ଉତ୍ସବ। ଏହି ମଶାଲ ଶୋଭାଯାତ୍ରାରୁ ଆରମ୍ଭ ହୋଇଥିଲା ଏହି 75ତମ ଉତ୍ସବ। ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ମେଳା ଆରମ୍ଭ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସୁରେଶ ଚନ୍ଦ୍ର ଦଳେଇ RDC ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଫାୟାର DG Sudhanshu Sarangi. ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ତାପରେ ବୋଧେ ଗାଇବାର ସୁଯୋଗ ମିଳିନି, କାରଣ ମୋର ସ୍ୱର ନାହିଁ। ଗାଇବେ ଛାତ୍ର ଆନ୍ଦୋଳନ ହେଲା, ଐତିହାସିକ ଛାତ୍ର ଆନ୍ଦୋଳନ ପାଇଁ ମୁଁ ବ୍ୟବସ୍ଥାରେ ଅଛି। ସ୍ଲୋଗାନ ଦେଇକି ମାର୍ଚ୍ଚ କଲୁ ସବୁ ଗାଁ ଗାଁ ବୁଲିକି। ମୁଁ ଯାଇ ସେ ମିଟିଂ ଯେତେବେଳେ ହେଲା, ଆମେ ତ ସବୁ ଆମକୁ ବାଡ଼ାବାଡ଼ି କରିବା ଫଳରେ ଆମେ ଯାଇକି ପଡ଼ିଲୁ। ଆନ୍ଦୋଳନଟାକୁ ଶିଖିବା ଦରକାର, ସୂତ୍ର ଆନ୍ଦୋଳନ। କିନ୍ତୁ ଉମେଶ ସାର୍ ସେଠି ରହୁଥିଲେ, ତାଙ୍କ ପାଖରେ ଏଇଠି ମୁଁ ରହୁଥିଲି ହଷ୍ଟେଲ, ଜମା ଅନେଇଲେ ନାହିଁ ମୋତେ। ବୋଧେ 6 ଦିନ 7 ଦିନ ସେ ତମେ ଗୋଟେ ଭଲ ବିଶ୍ୱାସ ଥିବ। ସେ ମା ଶ୍ରୀ ଅରବିନ୍ଦଙ୍କର ଗୋଟେ ଫଟୋ ସେ ଦେଇଥିଲେ। ଯେତେବେଳେ ସମସ୍ତେ ଜାଣିଲେ ୟା କହିଲେ ନାଇଁ,
ଷ୍ଟିମିଂ ଚାଉଳ ଯାକ ସବୁ ଅଛି ସବୁ।